ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନ ଗୁର୍ଜିଭଟା ଗାଁରେ ଜଣେ ନବଜାତ ଶିଶୁ କନ୍ୟା ବିକ୍ରିର ଅଭିଯୋଗ ସାମ୍ନାକୁ ଆସିବା ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦୁଇ ଜଣିଆ ସିଡବ୍ଲ୍ୟୁସିର ସଦସ୍ୟ ଏସ୍ ଲତାଶ୍ରୀ ଏବଂ ଡକ୍ଟର ସନ୍ଧ୍ୟାରାଣୀ ପଣ୍ଡାଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କର୍ମଚାରୀ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଶିଶୁ କନ୍ୟାର ମା ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ସିଡବ୍ଲ୍ୟୁସି ମେମ୍ବର ଲାଠୋର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ଯାହାର ତଦନ୍ତ କରି ଶିଶୁକନ୍ୟା ରାୟପୁର ଶଙ୍କରନଗରରେ ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସା କରାଯାଉଥିବା ପୋଲିସକୁ ସୂଚନା ମିଳିଥିବାର ଜଣାପଡ଼ିଛି। ସୂଚନା ମୁତାବକ ଗତ ନଭେମ୍ବର 10 ତାରିଖରେ ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସେହି ଅଞ୍ଚଳର ଜଣେ ମହିଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଏବଂ ମା ଏବଂ ଶିଶୁ ଉଭୟ ସୁସ୍ଥ ଥିବାରୁ ଆଶାକର୍ମୀ ସେମାନଙ୍କ ଘରକୁ ନେଇ ଛାଡ଼ି ଦେଇଥିଲେ। ତେବେ 3 ଦିନ ପରେ ଆଶାକର୍ମୀ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ମହିଳାଙ୍କ ଘରକୁ ଯାଇ ଶିଶୁଟି ଘରେ ନଥିବାର ଦେଖିବାକୁ ପାଇଥିଲେ। ମାଙ୍କୁ ପଚାରିବାରୁ ସେ ଜଣେ ସମ୍ପର୍କୀୟଙ୍କୁ ଦେଇଦେଇଥିବାର କଥା କହିଥିଲେ। ସନ୍ଦେହ ହେବାରୁ ଆଶାକର୍ମୀ ତାଙ୍କ ଉପରେ ଅଧିକାରୀଙ୍କୁ ଜଣାଇଥିଲେ।
ଘଟଣା ଯେନ୍ଟା ଆମେ ପେପର ମିଡିଆ କି ଇଲେକ୍ଟ୍ରୋନିକ ମିଡିଆରୁ ଶୁଣବାକେ ପାଉଛୁ, ସେଥିରେ କିଛି ରହୁଛେ ବୋଲି। କାହିଁକିରି ଭିକ୍ଟିମ୍ ଯେ ଆମର ଛୁଆର ତା ମା ଯେ କହୁଛେ, ତାର ବୟାନ ଆମକେ କ୍ଲିୟର ନାଇଁ ଲାଗବାର, ସେ କିଛି ଜିନିଷ ଲୁକାୟିତ ରଖୁଛେ ବୋଲି ଆମେ ଅନୁମାନ କରୁଛୁ। ତେଣୁ ଆଜି ଆମେ ସିଡବ୍ଲ୍ୟୁସି ସୁମୋଟୋ କଗ୍ନିଜେନ୍ସ ନେଇକିରି ଥାନାରେ ଗୋଟେ ରିଟିନ୍ ରିପୋର୍ଟ ଆମେ ଦଉଛୁ। ଆଉ ଏଥିରେ ଥାନା ବାଲେ ଯେନ୍ଟା ଇନକ୍ୱାରି କରବେ, ତାର ଘଟଣାର ସତ୍ୟାସତ ବାହାର କରବେ, ଇନକ୍ୱାରି କରିକିରି ପ୍ରପରଲି ଛୁଆ ଯେନେ ଅଛେ ତାକେ ରେସ୍କ୍ୟୁ କରିକିରି ଆଣବେ ଆଉ ଆମକୁ ସେମାନେ ଇନଫର୍ମେସନ ଦେବେ।
ସେ କହୁଛନ୍ତି ତାଙ୍କ ଛୁଆଟାକୁ ସେ ଗୋଟେ ଏମିତି ଚିହ୍ନା ଲୋକକୁ ଦାନ ତ କେହି କେବେ କରିବନି ଛୋଟ ଛୁଆକୁ। ତେଣୁ ସିଏ ତାଙ୍କର ଅଲରେଡି 5ଟା ଝିଅ ଅଛି, ଏଇଟା 6 ନମ୍ବର। ତେଣୁ ସେ କ'ଣ ପାଇଁ ଦେଇ ସେ ତ କିଛି କହୁନାହାନ୍ତି ଖୋଲିକିରି। ଆମକୁ ତେଣୁ ଇନକ୍ୱାରି କରିକି ଖୋଜିକି ବାହାର କରିବାକୁ ପଡ଼ିବ।